ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ତ ଏବେ ମର୍ଣ୍ଣିଂ 7ଟା ବାଜିଲାନି ଆଉ ମୁଁ ଉଠିକି ଜଷ୍ଟ ଝାଡ଼ୁ ମାରିଛି, ଆଉ କିଛି ବି କାମ ହେଇନି। ତ ଦିନ ସାରା ବହୁତ ସାରା କାମ ଅଛି। ଆପଣମାନେ ଦିନ ସାରା ଭିଡ଼ିଓଟାରେ ରୁହନ୍ତୁ। ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓଟା ଦେଖନ୍ତୁ, ବହୁତ ଭଲ ଲାଗିବ। ତ
ଘରର କେମିତି ଅପରିଷ୍କାର ହେଇଛି ଜାଣିପାରୁଥିବେ। ମଝିରେ ମଝିରେ ତାକୁ ସଫା ନ କଲେ ନହେବ। ଏଇପଟେ ବାହାର କରିବା ପାଇଁ ପଡ଼ିବ। ଦେଖିପାରୁଛନ୍ତି, ସବୁ ଧୂଳି ଉଡ଼ିକି କେମିତି ହେଇଛି ରେ ବାବା। ଲୋକ ରହିଗଲେ ଏଇପଟେ, ଆର ପଟଟା ରହିଯାଇଛନ୍ତି। ଦୁଇଟା ଫ୍ୟାମିଲି ପାଇଁ ଘର ହେଇଛି ନା, ଗୋଟେ ପଟେ ରହିଯାଇଛନ୍ତି ଆଉ ଗୋଟେ ପଟ ଫାଙ୍କା ପଡ଼ିଛି। ଯଦି ଲାଗିଯିବ, ରହିଗଲେ ଆଉ ଟେନସନ୍ ନାହିଁ। ଦେଖନ୍ତୁ, ଧୂଳି କେମିତି ହେଲାନି। 3-4 ଦିନ ହେଲାଣି ଭାବୁଛୁ ଆସିକି ସଫା ହବ ହବ। ଏଇଗୁଡ଼ାକ ଧୂଳି ହେଇଗଲାଣି କିନ୍ତୁ। ହଜବେଣ୍ଡ ସେପଟେ ଆସିଛନ୍ତି, ମୁଁ ଏପଟେ ଆସିଛି, ନହେଲେ ଏକା ବହୁତ ଅସୁବିଧା। ଧୂଳି ବସିଲାଣି, ଏତେ କବାଟ ବନ୍ଦ ହେଲା ପରେ ବି ଧୂଳି। ରାସ୍ତା ଭିତରେ ଧୂଳି ପାଇଁ
ଗୋଟା କାଦ ହବ ଇଏ। ଏ ଗୋଟା କାଦ କରିବ, ଦେଖିବ। ଦେଖ ହଉଛି, ଗୋଟା କାଦ କରିବ।
ଯା ଘରକୁ ଯା, ଘରକୁ ଯା।
ଖାଲି ଖେଳିବ। କୁକୁର ଜାଡ଼ି।
ଶାଗ ମାଡ଼ିଦେଲା, ଶାଗ ମାଡ଼ି ଦଉଛି।
ଆମର କୁକୁର ଯାଆଡ଼େ, ଗୋଲ୍ଡି ସିଆଡ଼େ। ଏଠିକେ ଏଠିକେ।
ତମ ଚାବି ଆଣୁ, ଚାବି ଆଣୁ, ତମ ଚାବି ଆଣୁଛୁ।
ଏଇ, ଏଠିକି I, ଏଠିକି I, ଭିତରକୁ, ଭିତରକୁ।
ଏଇ, ତୋ ମା, ତୁ ଚାବିଟା ଆଣ, ମୋ ଦୋକାନଟା।
ଭିତରକୁ I, ଭିତରକୁ, ଭିତରକୁ ଯା। ଘରକୁ ଯା, ଘରକୁ ଯା ଭାଇ, ଚେନ୍ ଗାଇ, ଘରକୁ ଯା। ହଁ।
ଗାଜର କିନ୍ତୁ ବହୁତ ବଢ଼ିଆ ହେଇଛି। ଏବେ ଗାଜରଟା ନା ବହୁତ ମିଠା ଆସୁଛି। ଏବେ ଗାଜର ଖାଇବା କଥା, ବହୁତ ମିଠା, ଖାଲି ପାଟିରେ ହିଁ ଖାଇହେବ। ଆଗଥର ଯେଉଁ ଗାଜର ଗୁଡ଼ା ଆସିଥିଲା, ଏବେ ବି ପର୍ଯ୍ୟନ୍ତ ଅଛି ଭଲ। ଗାଜର, ରସାଳୁ, ବାଇଗଣ, ତାପରେ ଛୋଟ ସିମ। ଏ ସିମଟା ଭଲ ଲାଗେ ଖାଇବା ପାଇଁ। ସିମ, ଭେଣ୍ଡି, କଞ୍ଚା ଲଙ୍କା, ବରବଟି, ଟମାଟୋ, ବାଇଗଣ ଆଉ ରସାଳୁ ତ କହିଲି। ତାପରେ କ'ଣ ନାଲା ଆଳୁ, ଯେଉଁ ରଙ୍ଗା ଆଳୁ କୁହନ୍ତି। ତାପରେ ଏଇଟା କି ଶାଗ ଚିହ୍ନନ୍ତୁ? ମେଥି ଶାଗ। ମେଥି ଶାଗରେ ପରଟା ବା ବହୁତ ଟେଷ୍ଟ ହୁଏ ମେଥି ଶାଗ ପରଟା। ମେଥି ଶାଗ, ପାଳଙ୍ଗ ଶାଗ, ଧଣିଆ ପତ୍ର, ସୁଜୁନା ଛୁଇଁ, କଖାରୁ, ଓହ, ପୁରା ଦେଶ ଖାଇବା ନେଇ ଆସିଛନ୍ତି ପୁରା। ଚୁଡ଼ାଟା ମିଠା ଅଛି ନା କ'ଣ ଚାଖେ। ଯେଉଁ ଲାଲି ଟାଇପ୍ର ଚୁଡ଼ା, ସେଗୁଡ଼ାକ ବେଶୀ ମିଠା ହୁଏ ଏଇ ଚୁଡ଼ାଠୁ। ତ ମକର ସଂକ୍ରାନ୍ତି ପାଇଁ ବି ଗୁଡ଼ ଚୁଡ଼ା, ଯେଉଁ ରସାଳୁ ଆଜ୍ଞା। ଆଉ ଜଣେ ଦେଖ, ତା ଦେହ ଖରାପ, ଥଣ୍ଡା ହେଇଛି।
ଆ ଦେଇକି ଶୁକୁଟି ହେଇଛି, ଶୁକୁଟି ଶୁକୁଟି। ମେଡ଼ିସିନ ଆଣିଛି, ମେଡ଼ିସିନ ବାଲା ମାନେ ଦୋକାନୀ କ'ଣ ଗିଫ୍ଟ ଦେଇଛି କିଟା?
ମତେ ଗିଫ୍ଟ ଦେଇଛି।
ନୂଆ ବର୍ଷ ପାଇଁ।
50 ଟଙ୍କା ବିଲ୍ କରିଦେଇଛି ନା।
950 ତୁ କହନା କହନା, 550 ଟଙ୍କା। ମାନେ କାଶ ହେଉଛି, ଏତେ ବଡ଼ ଗୋଟେ ମେଡ଼ିସିନ ଦେଇଛନ୍ତି। ହଁ, ହେଁ କାଶ ତ ଏଇଟା ତ ଏବେ ଖାଇପାରିବୁ ନା ମେଡ଼ିସିନଟା? ଏଇଟା ତ ଏବେ ଖାଇପାରିବୁ?
ନା, ସେ ଏଇଟା ଖାଲି ଆଗେ ଖାଇତେ, ତାପରେ ଏଇଟା ପରେ ଖାଇତେ।
ନା, ଏଇଟା ଖା। ପୁଳାଏ ମେଡ଼ିସିନ ଦେଇଛନ୍ତି, ପୁଳାଏ। ସେ ଉଷୁମ ପାଣିଟାକୁ ପିଇ। ଏଇ ଯେ ୟା ଭୁଲ ପାଇଁ ୟାକୁ ଥଣ୍ଡା ହେଲା। ସେଦିନ ଷ୍ଟାଇଲ୍ ମାରିକି ପଳେଇ ଆସିଲା ଯେଉଁ ଥଣ୍ଡା, ଟୋପି ନ ପିନ୍ଧିକି।
ନା। ସେଦିନ ନୁହଁ, ସେ ଯୋଉ ଦୀଘା ଯାଇଥିଲେ, ସେ ଯେ କାରରେ କାଚ ଖୋଲା ଥିଲା, ସେବେଠୁ ଥଣ୍ଡା ଲାଗିଛି ମତେ।
ସେବେଠୁ ଥଣ୍ଡା ତ ଲାଗିଛି, ପୁଣି ସେଦିନ ଯେଉଁ ଆସିଲୁ ଟୋପି ଲଗେଇ ନଥିଲୁ। ଟୋପି ଲଗେଇଥିଲୁ କି? ହୁଁ, ଆସିକି ହେଇ କାଲି ଆଜିର ବ୍ଲଗ୍ ଦେଖାଉଛି, ଆଜିର ଷ୍ଟାର୍ଟ। 32ଟା ଦାନ୍ତ ଦେଖିକି ମୁଁ ଅଛି ବର୍ତ୍ତମାନ, ଭିଡ଼ିଓ ଷ୍ଟାର୍ଟ ହେଇନି, 32ଟା ଦାନ୍ତ ଦେଖେଇକି ଅନେଇକି ଅଛି। କ'ଣ ଖାଇବି କ'ଣ ବନେଇବା ଅଛି? ଗରମ ଗରମ କିଛି ଗୋଟେ ବନେଇଲେ ଭଲ ଲାଗେ। ପରଟା ଯାଉଛି ବନେଇବି।
ମତେ ସେ କହିଲେ କି ମିକ୍ସଚର ଖାଇବୁନି।
ହୁଁ, ତାଙ୍କର ତ ମେନ୍ ହେଉଛି ମିକ୍ସଚର ବନା।
ମିକ୍ସଚର ଖାଇବୁନି। 14 କିଲୋ ୱେଟ୍ ଗେନ୍ କରିତେ।
ତ ଏବେ ମୁଁ ୟୁପି ମ୍ୟାଗି ବନେଇବି। ତ ଏବେ ଦେଖନ୍ତୁ, ଏଇ ପାଣି ବସାଇ ଦେଇଛି। ଆଉ ତା ଦେହଟା ଭଲ ନାହିଁ ଝିଅର, ସେଥିପାଇଁ ତାକୁ ଏବେ ଗରମ ଗରମ ଟିକେ ଜୁସ୍ ଭଳିଆ କରିକି, ପତଳା ପତଳା କରିକି ୟୁପି ମ୍ୟାଗିଟା ବନେଇକି ଦିଏ, ତାପରେ ରୁଟି ବନେଇବି। ଏଇ ଏକା ସିଏ ଏକା ଖାଇବନି, ମୁଁ ବି ତା ସାଙ୍ଗରେ ଖାଇବି। ସେଥିପାଇଁ ଚାରିଟା ପ୍ୟାକେଟ୍ ନେଇ ଆସିଛି ଏକା। ଆଉ ଶୀତ ଦିନ ନା, ଗରମ ଟିକେ ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ଗରମ ଜିନିଷ ବନେଇକି ଆସିଲାନି କେତେ ଟଙ୍କା, ସେ ହୁରି ପକଉଛି, ମା ବନାଅ ବନାଅ। ଭାବୁଛି ପାଣି ହବ ନା ହବନି। ଇପି ବନେଇବା ପାଇଁ ଇଜି। ପାଣି ଗରମ କର, ପିଆଜ କାଟ, ସାଙ୍ଗେ ସାଙ୍ଗେ हो गया 5 ମିନିଟ୍ ମେଁ ମ୍ୟାଗି। ତା ରେଟ୍ଟା ଦିଏ ନା, ସେ ବହୁତ ବଢ଼ିଆ କରିକି ଦିଅନ୍ତି। ପାଣିଟା ସର୍ଟ ହେଇଯିବ ବୋଧେ ଝିଅ। ଟିକେ ପତଳା କରିବି, ପୁରା ଟାଣ କରିବିନି, ପାଣି ଶୁଖେଇବିନି, ପୁରା ପତଳା ପତଳା କରିକି ଦେବି। ଦେଲେ ଜୁସ୍ ଭଳିଆ ପିଇକି ଦେବି। କଥା ଶୁଣିବନି, ଥଣ୍ଡା ଧରିକି ଆସିଛି। ଗାଜର ଦେଇଦେଇଛି ଟିକେ, ଏମିତି ଗାଜର ଖାଇବନି, ଦେଇଦେଇଛି। ଆଉ ଏଇଟା ମୋର। ତ ଦେଖନ୍ତୁ, ଏବେ ରାତି ହେଇଗଲାଣି 9:30 ନା 9:45 ପାଖାପାଖି ହେଇଗଲାଣି ଟାଇମ୍। ତ ଏବେ ପକୋଡ଼ା ଛଣା ହେଉଛି। ଆକ୍ଚୁଆଲି ପ୍ଲାନ୍ ନଥିଲା, ଦିନରେ ଚିକେନ୍ ଖିଆ ହେଇଥିଲା। ତ ଏବେ ରାତିରେ ଅଳ୍ପ ଚିକେନ୍ ନେଇକି ଝିଅର ମନସ୍କାମନା ପୂରଣ କରିବା ପାଇଁ। ଖାଇକି ଖାଲି ପ୍ଲେଟ୍ ନେଇକି ଘୁରୁଛି। ଆଉ ଏଠି ଛାଣା ହେଉଛି। ଇଏ ଭିତରେ ଗୋଟେ ପିସ୍ ବି ନାହିଁ, ଅଧା ଛାଣା ହେଉଛି। ଏଠି କ'ଣ ଲଙ୍କା ଲଙ୍କା ନା?
ଚିକେନ ପକୋଡ଼ା ବନେଇତେ କହିନଥିଲି, ମୁଁ ଚିଲି ଚିକେନ ବନେଇଥିଲି।
କ'ଣ କହିଥିଲୁ?
Chilli chicken.
Chilli chicken କହିଥିଲୁ। ଆକ୍ଚୁଆଲି ଖେଚୁଡ଼ି ହେଇଛି ନା, ଖେଚୁଡ଼ି।
ଖେଚୁଡ଼ି କଥା ନୁହେଁ, ତମେ ସବୁବେଳେ ମା କୁହ ଚିଲି ଚିକେନ କରିବ ବୋଲି, କୁହ ଚିକେନ ପକୋଡ଼ା କରିଦିଅ।
ଚିକେନ୍ ପକୋଡ଼ାଟା ସେଇ ସେମ୍ କଥା, ୟାକୁ ମସଲାରେ
ମସଲା।
ତ ଏଠି ଛାଣା ହେଉଛି ଆଉ ଖାଇବା ସରୁଛି, ଖାଇବାରେ ଖତମ ହେଇଗଲାଣି। ଏଠି ପୁଣି ଏତିକି ଅଛି। ଦେଖିପାରୁଛନ୍ତି, ହେଇ ଆସିଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣ।